ହାଇ ଫ୍ରେଣ୍ଡ, ଦେଖନ୍ତୁ ତାଙ୍କର ଆସିଛି।
ଟିକେ ଦେଲନି, କଣ ମାରି ଦେଇଛି।
ଆରେ, ଭୋଗ କାହାକୁ ଦେଲୁ?
ଭୋଗ ଦେଇନି, ରଖି ସବୁ ଯାକ।
ଏଇ ଜିନିଷଟା ଭଲ।
ସେଇଟା ଭଲ ଲାଗୁଛି। ଏଇଟା କଣ ଲାଗିଲା?
କଣ?
ଛେନାଗଜା।
ଆଉ ବାଟି ବର୍ତ୍ତମାନ ଫୁଲ ଦେଖିପାରୁଥିବେ ଆପଣମାନେ। ସେଇଟା ଟେଷ୍ଟ ଲାଗିଲା, ସେଇଟା ଦିଆ ଆଉଥରେ। ଏ ତୁ ନେଇ ସେଇଟା ଦେ।
ଦିଟା ଦେଲି ତାଙ୍କୁ ଦି ଜଣ, କଣ କରିବି?
କ'ଣ କରିବି, ଖାଇ ଖାଇ ଅବସ୍ଥା ହେଲାଣି। ଭଲ କଥା, ଏମିତି ଖାଇବାକୁ ଦିଅନ୍ତୁ। କୋଉଥିରେ? ହାଇ
ହାଏ।
ଆମେ ଆସିଛୁ
ମଲ୍ ନାଁ ଜାଣିଛୁ?
କିନ୍ତୁ ଭଲ ଜାଗା।
ଭଲ ଜାଗା। ଜୁଡ଼ିଓରୁ H&M ଆଉ ଲାଇଫଷ୍ଟାଇଲ୍ ବଗେରା ବଗେରା ଦେଖି ସାରିଲା ପରେ ଲାଷ୍ଟରେ ଆମେ ଚୁଜ୍ କଲୁ, ଆମେ ଗରିବ ଲୋକ, ଆମେ ଜୁଡ଼ିଓରୁ କିଣିବୁ। ତ 1200 ଟଙ୍କାର କିଣିକି ଆଣିଲୁ ଜିନିଷ। That's all, bye.
Tata.
ଯାହା ବି ସେଇଠୁ ଥିବେ।
ଦେଖାଉଛି ଆପଣମାନଙ୍କୁ ଫୁଲ୍ ଭ୍ୟୁ। ଦେଖନ୍ତୁ ଏଇଠୁ କେମିତି ଦେଖାଯାଉଛି ମଲ୍ଟି। ମଲ୍ଟା ନା ଜାଣିଲେ କହିବି।
ఎన్ని గేమ్స్ కారు ఇదే కారు అన్నాడు.
ଧରିବି ନା ମିକ୍ସ ଧରିବି, ସେଇଟା ମତେ
ମିକ୍ସ ଧର। କି ଅବସ୍ଥା ଦେଖନ୍ତୁ ସରୋଜ ଭାଇଙ୍କର।
ଇଏ ମୁଁ ଦି ହାତରେ ଦିଟା ଧରି ପାରୁଛି, କାହିଁକି ନା ଲୋକ ଅଭାବ ଅଛି।
ଯାହା ହଉ।
ଟ୍ୟାଲେଣ୍ଟ ବି ତ ଅଛି, ମଲ୍ଟି
ସେଇଥିପାଇଁ ତମେ ନୂଆ କ୍ୟାମ୍ପରେ ଅଛ।
ନିହାତି ମଲ୍ଟିଟାସ୍କିଂ ତ ନିହାତି ଦରକାର ଅଛି। ଆଉ ଯେହେତୁ ଏସବୁ ଜିନିଷ କରିବା ଦରକାର ଅଛି, ଭବିଷ୍ୟତରେ କାମ ଆସିବ। ମତେ ବିଟୁ
ପାଠ ସାଙ୍ଗରେ, ସାଠ ସାଙ୍ଗରେ, ସେବା ସାଙ୍ଗରେ ସବୁ କିଛି ତମ ପାଖରେ ଅଛି ନା କଣ?
ବିଟୁ କହୁଥିଲେ ମଲ୍ଟିଟାସ୍କିଂ କର, ନହେଲେ ଭବିଷ୍ୟତରେ କାନ୍ଦିବୁ। ସେଥିପାଇଁ ମୁଁ ଏବେ ଏବେ ଶିଖୁଛି। ଆଉ ମୁଁ କରିପାରିବି।
ସବୁ କିଛି ଜଣା ତମକୁ।
ହଁ, ଆଉ ପୁଣି ବିଟୁ କହିଛନ୍ତି ଏ ଭିତରୁ ଯୋଉଟା ବଳିବ ବିଟୁ ପ୍ୟାକ୍ କରିବେ।
ଓହୋ।
ଅଣ୍ଡା ହାଣ୍ଡି ବି ପ୍ୟାକ୍ କରିବା ବ୍ୟବସ୍ଥା କରିଛନ୍ତି।
ଠିକ ଅଛି, ପଇସା ଯିଏ ନବ ସିଏ କରିବ ନା।
ଦରମା କଟିଯିବ ନା?
ଗୋଟେ ଲୋକ ନିଜେ ନେଇଛି ବୋଲି କହିଦେଇଥାନ୍ତା।
ଦରମା।
ଡାକିକି କିଛି ଲାଭ।
ଏଇଟା ଲୋପାକୁ ଦେଖାଯିବ।
ଲୋକ, ଏଇଟା ତମ ପାଇଁ ମୁଁ ଖାଇଲି। ତମେ ତ ଆସିଲନି, ତମକୁ ଚିଡେଇକି ଖାଉଛି।
ଏଇଟା ଅନ୍ୟାୟ ହେଲା। ତୁମେ ଖାଇଲେ ତା ପେଟକୁ ପଳେଇବ କି?
ଶାଢୀ ବଦଳେଇବା ପାଇଁ କେବଳ ଯଦି ସେ ଆସିଲାନି, ତାହେଲେ ଏମିତି ଆମ ଚାରି ପାଞ୍ଚଟା ଖାଇପାରିବି।
ଏ ଗୋଟେ ସ୍କୁଲରେ ଗୋଟେ ଅଛି ଜାଣିଛ, ପୁଅକୁ କୁହାହେଇଥିଲା ତୋ ବାପାକୁ ଡାକିକି ଆଣିବୁ, ସ୍କୁଲ ମିସ୍ କହିଥିଲେ। ସିଏ ସେଟା ଆସିଲା, ଆରେ ବାପା କାଁ ଆଇଲୁନି? ନା ବାପା ଆସିଲେ ମୁଁ ଆସିବିନି, ମୁଁ ଆସିଲେ ବାପା ଆସିବନି, କାହିଁକି ନା ଆମ ଦି ଜଣଙ୍କର ଗୋଟାଏ ପେଣ୍ଟ। ଇଏ ସେଇଭଳିଆ ଆଉ କଣ।
ଯିବୁ ଆଉ କାଇଁ ଆଉ ଆମ ପାଇଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ ତ, ପିଲାମାନେ ଯାଇଥିଲେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ କ'ଣ କ'ଣ ସବୁ ଆଣିଲେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ସେ ସାନ ବାଙ୍ଗାଲୋରରୁ ଆସିଛି, ସେ କେବେ ବି ସେ ତା ପଇସାଟାକୁ ମାନେ କେୟାର କରୁନି। ସେ ଏମିତି ସବୁ ଜିନିଷ ଗୁଡ଼ା ଆଣୁଛି ଆଉ ସମସ୍ତଙ୍କୁ ଗିଫ୍ଟ ମଧ୍ୟ ବି କରିଛି। ଏଥର ଆରଥର ଗିଫ୍ଟ କରିଥିଲା, ଏଥର ଗିଫ୍ଟ କରିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ହଁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ନୂଆ ନୂଆ ନୋଟିଫିକେସନ୍ ଯାଇ ଆପଣମାନଙ୍କୁ ପହଞ୍ଚିବ। ତ ଚାଲିଯାନ୍ତୁ ଦେଖିବା ଆଜିର ଭିଡ଼ିଓ। ନିଜ ପାଇଁ ଆଣିଛି ଏଇଟା, ଅଫିସ୍ ପିନ୍ଧିକି ଯିବା ପାଇଁ। ଏଇଟା କ'ଣ ବଟମ୍? ଆଜିକାଲିକା ପିଲା, ଆମେ ଆଉ କହିବୁ କ'ଣ ଅଧିକାଟା। ଏସବୁ ଏମିତି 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 ଓହଳିଛି, ଏସବୁ ଅଫିସ୍ ଯିବ ବୋଲି। ଏଇଠି ଏଇଟା ବି ଦେଖନ୍ତୁ, ଏଇଟା ବି ଆଣିଛି ଅଫିସ୍ ଯିବ ବୋଲି। ଏଇଟା ବି ଅଫିସ୍, ସବୁ ଅଫିସ୍ ପାଇଁ ଦେଖନ୍ତୁ। ଏଇଟା ବି ଆଣିଛି ଅଫିସ୍ ଯିବ ବୋଲି। ଏଇଟା କୁର୍ତ୍ତୀଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ବେଶୀ ତାଙ୍କର ଅଫିସରେ ୟୁଜ୍, ସେଥିପାଇଁ। ଏଇଟା ବଡ଼ ପାଇଁ ଆଣିଛି କୁର୍ତ୍ତି। ଏଇଟା ଟିକି ଝିଅ ପାଇଁ ଆଣିଛି ଜେଗିନ୍ ପ୍ୟାଣ୍ଟ। ତାପରେ ଏଇଟା ବି ଆଣିଛି, ସେ ରୁମ୍ରେ ପିନ୍ଧିବ ବୋଲି। ଏଇଟା ବି ଆଣିଛି ସାନ ଟିକି ଝିଅ ପାଇଁ। ଏଇଟା ବି ଆଣିଛି ଟିକି ଝିଅ ପାଇଁ। ଏଇଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଏଇଟା ମୋର ବହୁତ ପସନ୍ଦ। ଏ ଗୋଟାଏ ଟିକି ବୋଲିକି ତାକୁ ସମସ୍ତେ ଭଲ ପାଉଛନ୍ତି। ଏଇଟା ବି ଆଣିଛି ବଡ଼ ପାଇଁ। ଆଉ ଏଇଟା କ'ଣ ଡ୍ରେସ୍ କାହା ପାଇଁ? ଏଇଟା ଆଣିଛି ଅଫିସ୍ ଯିବ ବୋଲି। ଏ ଶାଢ଼ୀଟା ଗିଫ୍ଟ କରିଛି ବଡ଼କୁ, 2500 ଟଙ୍କା। ବହୁତ ସୁନ୍ଦର ହେଇଛି, ଷ୍ଟୋନ୍ ଫିଟିଂ ହେଇଛି। ମୋତେ କଲର୍ ସବୁ ପସନ୍ଦ ଲାଗେନି, କିନ୍ତୁ ସେ ଗୋରିଟା ତ ତାକୁ ବଢ଼ିଆ ମାନିବ। ଆଉ କ'ଣ ଏ ରବର ବ୍ୟାଣ୍ଡ, ବେଲ୍ଟ ଆଉ ଚୁଡ଼ି ଆଣିଛି ମୋ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଏଇଠି, ବହୁତ ବଢ଼ିଆ ଲାଗୁଛି ଏଗୁଡ଼ାକ। ଚାରିଟା 50 ଟଙ୍କା ଲେଖା ଏ ଚୁଡ଼ି। ତାପରେ ଆଣିଛି କ'ଣ ଆଣିଛି ସେ, ମାନେ ମୁଁ ଆଣିଛି ଆଣିଛି କହିଲା ବେଳକୁ ବି ଭିଡ଼ିଓ ଆମର ଚାଲି ଯାଇଥିବ। ଏଇଠି ଏଇଟା ବି ଆଣିଛି ସେଇ ଅଫିସ୍ ପାଇଁ। ଏଇଟା ଆଣିଛି ସେଇ ଟପ୍ ଅଫିସ୍ ପାଇଁ। ଏଇଟା ଆଣିଛି ଟପ୍ ଅଫିସ୍ ପାଇଁ। ଫର୍ମାଲ ସାର୍ଟ କ'ଣ ଅଫିସ୍ ଗଲାବେଳେ ପିନ୍ଧନ୍ତି, ସେଗୁଡ଼ାକ ମୁଁ କହିପାରିବିନି। ଆଉ ଜିନ୍ ପ୍ୟାଣ୍ଟ ଆଣିଛି। ଆଉ ଜିନ୍ ପ୍ୟାଣ୍ଟରୁ ସେ ତିନିଟା ଆଣିଥିଲା, ସେ ଆଉ ଗୋଟେ ପିନ୍ଧିକି ଯାଇଛି, ଆଉ ଗୋଟେ କୋଉଠି ଥୋଇ ଦେଇଛି, ଯାଇଛି ବୁଲିବା ପାଇଁ। ଆସିଲା ଦିନ ସେ ଖାଲି ବୁଲୁଛି। ଆଉ ଏଗୁଡ଼ାକ ସବୁ କ'ଣ ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ପାଇଁ ଆଣିଛି, ମୋତେ ଏଇଟା ଗିଫ୍ଟ କରିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସମସ୍ତେ, ବହୁତ ସୁନ୍ଦର ଲାଗୁଛି। 650 ଟଙ୍କା। ଏଇଟା ଆଣିଛି ଅଫିସ୍, ମାନେ ସେଠି ବାଙ୍ଗାଲୋର ନେଇ ଅଫିସରେ ପିନ୍ଧିବ। ଆଉ ଏଇଟା ଆଣିଛି ବଡ଼ ପାଇଁ। କି ଦୁଃଖର ବିଷୟ, ତା ସାନ ଭାଇ ପାଇଁ କିଛି ଆଣୁନି। ମାନେ ସେ ଗୋଟେ ପିଲାଟେ, ସିଏ କ'ଣ ଗୋଟେ ମଣିଷ ନୁହେଁ? ସମସ୍ତଙ୍କ ପାଇଁ ଆଣିବ, ଦେଖିଲା ବେଳକୁ ତା ପାଇଁ କିଛି ଆଣୁନି। ନା, ଆରଥର ଗୋଟେ ସାର୍ଟ ଦେଇଥିଲା। ହଁ, ଦେଇଛି ଦେଇଛି, ମୁଁ କାହିଁ ମିଛ କହିବି। ଏଥରଟା ସିନା କିଛି ଦେଇନି, ଆରଥର ଗୋଟେ ବୁଟ୍ ଦେଇଥିଲା। ଆଉ ସିଏ ତ ଟିକେ ଖାଇଲା ପାଟିଟା, ତାକୁ ସବୁଦିନ ଡେଲି ଡେଲି ଭଲ ଭଲ ଜିନିଷ କିଣିକି ଆଣି ଖାଇବାକୁ ଦଉଛି। ଆଉ ବେଲ୍ଟ ଗୋଟେ ଆଣିଥିଲା। ହଁ, ଏଇଟା ତାର, ସେଟା ତାର। ବେଲ୍ଟଟା ଆଣିଛି। ଆଉ ଆରଥରକ ଗୋଟେ ସାର୍ଟ ଆଣିଥିଲା ଆଉ ବୁଟ୍ ଆଣିଥିଲା ଆରଥରକ। ଏଥରକ କିଛି ଆଣିନି ତା ପାଇଁ, ଏଥର ଖାଲି ଖାଇବାକୁ ଦଉଛି। ସେ ସେଇଥିପାଇଁ କହୁଛି, ତୁ ଏଇନା ଯା ନା, ତୁ ଯେତେ ଦିନ ରହିବୁ ମୋତେ ଟିକେ ଭଲ ଭଲ ଖାଇବାକୁ ମିଳିବ। ହଉ ଦେ, ମୁଁ ଯାଉଛି ସାଢ଼େ 4।